ସାରା ବିଶ୍ୱରେ ଏବେ କରୋନା ଭୂତାଣୁ କାୟା ବିସ୍ତାର କରିଥିଲା ବେଳେ ଜଗତସିଂହପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। କିନ୍ତୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏବେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଲା। ଗତ 3 ଦିନ ତଳେ ସୁରଟରୁ ଫେରିଥିବା 4 ଜଣଙ୍କଠାରେ କରୋନା ମହାମାରୀ ପଜିଟିଭ୍ ବାହାରିବା ପରେ ଜିଲ୍ଲାବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରବାସୀ ଓଡ଼ିଆ ଜିଲ୍ଲା ପାଇଁ ବିପଦ ସାଜିଥିବା କୁହାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତ ପଜିଟିଭ୍ମାନେ ନାଉଗାଁ ବ୍ଲକର ହୋଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। Bureau report, Tisakha news.
ଆମର ଯେଉଁ ଲକଡାଉନ୍ 40 ଦିନ ରହିଲା, ସେଥିରେ ଆମର କୌଣସି କେସ୍ ବାହାରି ନାହାନ୍ତି। ଆମର ନିୟମ କଡ଼ାକଡ଼ି ଥିଲା ଏବଂ ଜନସାଧାରଣ ମଧ୍ୟ ସଚେତନ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, ଯେଉଁମାନେ ଆମର ମାଇଗ୍ରାଣ୍ଟ ଲେବରର୍ସ, ଯେମିତି ସୁରତରୁ ଆସୁଛନ୍ତି, କର୍ଣ୍ଣାଟକରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ହାଇଦ୍ରାବାଦରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ତ ଯେହେତୁ ଚାରିଆଡ଼ୁ ଫେରୁଛନ୍ତି ଏବଂ ଟ୍ରେନ୍ରେ ମଧ୍ୟ ଆସୁଛନ୍ତି, ତେଣୁ କେସ୍ ବାହାରିବା ସ୍ୱାଭାବିକ। ତେଣୁ ଆମର ଏଇ ଯେଉଁ 4 ଜଣଙ୍କର ବାହାରିଛି, ସମସ୍ତେ ସୁରତ ଫେରନ୍ତା, ଆଉ 3 ଜଣ ଯାକ ଗୋଟିଏ ପରିବାରର, ଆଉ ଜଣଙ୍କ ମଧ୍ୟ ଆଉ ଗୋଟେ ପରିବାରର। କିନ୍ତୁ 4 ଜଣ ଯାକ ଆମେ ଯେହେତୁ ଗୋଟେ ସିଷ୍ଟମ୍ କରିଛୁ, ସମସ୍ତେ ଯିଏ ଆସିବେ ବି ଏଇଠିକି ଆସିବେ, ଆମେ ରେଜିଷ୍ଟ୍ରେସନ୍ କରୁଛୁ ଏବଂ ତାପରେ ତାଙ୍କର ସ୍ୱାବ୍ ନେଲା ପରେ ତାପରେ ଆମେ ତାଙ୍କୁ ନେଇକି ଭିଲେଜ୍ କ୍ୱାରେଣ୍ଟାଇନ୍ ଯେଉଁ ଆମର TMC ହେଇଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇଠି ନେଇ ଆମେ ଛାଡ଼ୁଛୁ। ତେଣୁ ସେଇ ସିଷ୍ଟମ୍ଟା କରିଥିବାରୁ ତେଣୁ ଆମେ ସାଙ୍ଗେ ସାଙ୍ଗେ ଜାଣିଗଲୁ ଯେ ଏଇ ଯେଉଁମାନେ 4 ଜଣ ବାହାରିଲେ, ତାଙ୍କର ସାଙ୍ଗେ ସାଙ୍ଗେ ଆମ ରିପୋର୍ଟ ଆସିଗଲା ଏବଂ ସେମାନେ ଯେହେତୁ ଗୋଟେ ଭିଲେଜର କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତେଣୁ ଆମକୁ ସୁବିଧା ତାକୁ ମନିଟରିଂ କରିବାକୁ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ଟା ସିଲ୍ ହେଲାଣି, ସେଠି ତହସିଲଦାର, BDO ଆଉ IIC ଅଛନ୍ତି। ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂଟା କରାଯିବ। ଯେହେତୁ ସେମାନେ ସୁରତରୁ ଆସିଛନ୍ତି ଏବଂ ସୁରତ କେଉଁଠି କାହା ସାଙ୍ଗରେ ମିଶିଥିବେ ତାଙ୍କୁ ପଚରାଯିବ। ଏ 4 ଜଣ ଯାକ ପୁରୁଷ, ବୟସ ସବୁ 25 ବର୍ଷ ଉପରେ ସମସ୍ତଙ୍କର।
ଛୋଟ ପିଲା କେହି ତ ନାହାନ୍ତି?
ନାଇଁ, ଛୋଟ ପିଲା କେହି ନାହାନ୍ତି। କିନ୍ତୁ 3 ଜଣ ଯାକ ଗୋଟେ ପରିବାର, ଆଉ ଜଣେ ଲୋକ ଯେଉଁ ଅଛନ୍ତି ତା ସାଙ୍ଗରେ ତା ପରିବାର ବି ଅଛନ୍ତି, କାରଣ ସେମାନେ ବି ଆସିଥିଲେ, ତାଙ୍କର ବି ସ୍ୱାବ୍ ନିଆଯାଇଛି, ତାଙ୍କ ସ୍ୱାବ୍ ରିପୋର୍ଟଟା ଏପର୍ଯ୍ୟନ୍ତ ଆସିନି। ଆରମ୍ଭରୁ ସେଥିପାଇଁ ଆମର ସନ୍ଧ୍ୟାରେ କର୍ଫ୍ୟୁ ଲଗା ହେଇଥିଲା ଏବଂ ବାରମ୍ବାର ସେଥିପାଇଁ ମାଇକିଂ କରାହେଉଥିଲା ଏବଂ ସାପ୍ତାହିକ ହାଟକୁ ବି ବନ୍ଦ କରାହେଇଥିଲା। ମୁଁ ପରଦିନ ମଧ୍ୟ ସର୍ବସାଧାରଣରେ ଅପିଲ କରିଥିଲି ଯେ ଯେହେତୁ ଆମର ବାହାର ରାଜ୍ୟରୁ ଲୋକ ଆସିଲେଣି, ଆମକୁ ଆହୁରି ସତର୍କତାମୂଳକ ପଦକ୍ଷେପ ନେବାର ଅଛି ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟ ଏବଂ ସାମାଜିକ ଦୂରତ୍ୱ ରଖିବା ନିହାତି ଦରକାର। କିନ୍ତୁ ଯେହେତୁ ଆମ ଜିଲ୍ଲାରେ ଜନସଚେତନତା ବହୁତ ଅଛି, ତେଣୁ ମୋତେ ଲାଗୁଛି ଆମ ଜନସାଧାରଣ ବହୁତ ସଚେତନ। କିନ୍ତୁ ବାହାରୁ ଯେଉଁ ଲୋକ ତ ଆସିବେ ନିଶ୍ଚିତ, ସେମାନଙ୍କୁ ଆମେ ଭାବିବାକୁ ପଡ଼ିବ ଯେ ତାଙ୍କ ଭିତରେ କିଛି ନା କିଛି କେହି ଜଣେ କ୍ୟାରିୟର ଥିବେ। ତେଣୁ ତାକୁ ଆଖି ଆଗରେ ରଖି ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଗାଁ ଭିତରେ ନ ପୂରେଇ ତାଙ୍କୁ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାକୁ ମୁଁ ସମସ୍ତଙ୍କୁ ନିବେଦନ କରିବି। ତା ଦ୍ୱାରା ଆମେ ସ୍ୱାବ୍ ଜାଣିପାରିବୁ, କାରଣ ଏଇ ଯେଉଁ 4 ଜଣ ଆସିଛନ୍ତି କାହାର କିଛି ସିମ୍ପଟମ୍ ନାହିଁ, କାହାର ଥଣ୍ଡା, ଛିଙ୍କ, ଜ୍ୱର, ସମସ୍ତେ ଭଲ ଲୋକ, କିନ୍ତୁ ସ୍ୱାବ୍ରୁ ଜଣାପଡ଼ିଲା। ତେଣୁ କାହାକୁ ଗାଁ ଭିତରେ ନ ପୂରେଇ ଦେବା ପାଇଁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପାଇଁ।